ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
10 ଦିନ ହେଲା ଅନ୍ଧାରରେ ମଇମୁରା ବନ୍ଧସାହିବାସୀ। ବିଦ୍ୟୁତ ବିଭାଗ ଘୋର ନିଦ୍ରାରେ। ରାଜ୍ୟରେ ସୂର୍ଯ୍ୟ ଦେବତାଙ୍କ ରୌଦ୍ର ରୂପ, ଚାରିଆଡ଼େ ଅସ୍ତବ୍ୟସ୍ତ ଧନଜୀବନ। ଏଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମୟରେ ଲୋକଙ୍କୁ ସେବା ଯୋଗାଉଥିବା ଦୂରର କଥା, ବିଦ୍ୟୁତ ବିଭାଗର ଅଧିକାରୀମାନେ ନିଜେ ଏସି ରୁମ୍ରେ ଆରାମ କରୁଥିବା ବେଳେ ସାଧାରଣ ଜନତା ଅନ୍ଧାରରେ ସନ୍ତୁଳି ହେଉଛନ୍ତି। ଏଭଳି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳରୁ। ଏଠାକାର ମଇମୁରା ପଞ୍ଚାୟତ ଅନ୍ତର୍ଗତ ମଇମୁରା ବନ୍ଧସାହିବାସୀ ଦୀର୍ଘ 10 ଦିନ ହେବ ବିଦ୍ୟୁତ ସେବାରୁ ବଞ୍ଚିତ ହୋଇ ଅନ୍ଧାରରେ ଦିନ କାଟୁଛନ୍ତି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ହୋଇଥିବା କାଳବୈଶାଖୀ ଝଡ଼ ତୋଫାନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ତାର ଛିଡ଼ି ପଡ଼ିଥିଲା। ଆଶା ଥିଲା ବିଦ୍ୟୁତ ବିଭାଗ ତୁରନ୍ତ ଏହାର ମରାମତି କରିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଭାଗୀୟ ଚରମ ଅବହେଳା ଯୋଗୁଁ ଦୀର୍ଘ 10 ଦିନ ବିତି ଯାଇଥିଲେ ମଧ୍ୟ ଛିଡ଼ି ଯାଇଥିବା ତାରକୁ ଏପର୍ଯ୍ୟନ୍ତ ସଂଯୋଗ କରାଯାଇ ନାହିଁ। ଯାହାଫଳରେ ବନ୍ଧସାହିର ଶତାଧିକ ପରିବାର ଏହି ଗରମରେ ଛଟପଟ ହେବା ସହ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି। ବିଦ୍ୟୁତ ସଂଯୋଗ ପାଇଁ ସାହିବାସୀ ବିଦ୍ୟୁତ ବିଭାଗର ଦ୍ୱାରସ୍ଥ ହୋଇ ବାରମ୍ବାର ଆପତ୍ତି ଅଭିଯୋଗ କରି ଆସୁଛନ୍ତି। କିନ୍ତୁ କର୍ତ୍ତବ୍ୟରେ ଅବହେଳା କରୁଥିବା ବିଭାଗୀୟ କର୍ମଚାରୀମାନେ ଆଜି ଦେବୁ କାଲି ଦେବୁ କହି କେବଳ ପ୍ରତିଶ୍ରୁତିର ଗୋଲକଧନ୍ଦାରେ ଗ୍ରାମବାସୀଙ୍କୁ ବୁଲାଉଛନ୍ତି। ବିଭାଗର ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନସନ୍ତୋଷ ପ୍ରକାଶ ପାଇଛି। ଲାଇନ୍ ଅଭାବରୁ ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଛାତ୍ରଛାତ୍ରୀ। ଏହି ପ୍ରଚଣ୍ଡ ଗରମରେ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାହତ ହେବା ସହ ଦୈନନ୍ଦିନ ଜୀବନଯାତ୍ରା ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଇଳା ପାଣି ଓ ଅନ୍ଧାର ରାତିରେ ସାହିବାସୀ ଅସହ୍ୟ କଷ୍ଟ ଭୋଗୁଛନ୍ତି। ଗଣମାଧ୍ୟମ ଜରିଆରେ ଗୁହାରି, ଯୁଦ୍ଧକାଳୀନ ଭିତ୍ତିରେ କାମ କରିବାକୁ ଦାବି। ଶେଷରେ କୌଣସି ଉପାୟ ନ ପାଇ ମଇମୁରା ବନ୍ଧସାହିବାସୀ ଗଣମାଧ୍ୟମ ଜରିଆରେ ପ୍ରଶାସନିକ ଓ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ନିଜର ଦୁଃଖ ଜଣାଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ତୁରନ୍ତ ଉକ୍ତ ସାହିକୁ ବିଦ୍ୟୁତ ସଂଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ କାକୁତି ମିନତି ହୋଇ ନିବେଦନ କରିଛନ୍ତି। ଯଦି ତୁରନ୍ତ ଏହାର ସମାଧାନ ନ ହୁଏ, ତେବେ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ମିଳିଛି। ଆସନ୍ତୁ ସେହି ସାହିବାସୀଙ୍କଠାରୁ ସିଧାସଳଖ ଶୁଣିମା, ସେମାନେ ଏ ଦୁର୍ଦ୍ଦଶାକୁ ନେଇ ସେମାନେ କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ସମସ୍ୟା କ'ଣ ହେଇଛି?
15-16 ଦିନ ହେଲା ନା ଆମ ସାହିରେ ଲାଇନ୍ ନାହିଁ। ଆମେ 30 ଘର ଏଠାରେ ଚଳୁଛୁ। ଆଉ ତାପରେ ବି ଆମେ କେତେ ଥର ଫୋନ୍ କଲୁନି ହେଡ଼୍ ଅଫିସକୁ। ଆଜି ଯିବୁ, କାଲି ଯିବୁ ସେମାନେ କହୁଛନ୍ତି, କେବେ ବି ଆସୁନାହାନ୍ତି, ଦେଖୁନାହାନ୍ତି। ପ୍ରୋବ୍ଲେମଟା କ'ଣ ହେଇଛି? ଟ୍ରାନ୍ସଫର୍ମର ପ୍ରୋବ୍ଲେମ୍ ହେଇଛି। ତାପରେ ବି ଗୋଟେ ପୁଲ ଖସି ପଡ଼ିଛି, ରିପେୟାରିଂ କରିବା ପାଇଁ ବି ଆସୁନାହାନ୍ତି।
କୋଉ ଗାଁ?
ମଇମୁରା ବନ୍ଧ ସାହି।
କାହାକୁ ଜଣେଇଥିଲେ?
ଲାଇନ୍ ଅଫିସକୁ ଲଗେଇଥିଲୁ, ହେଡ଼୍ ଅଫିସକୁ।
କ'ଣ କହିଲେ?
ସେ କହିଲେ କାଲି ଯିବୁ, ଆଜି ଯିବୁ, ଏମିତି କହିକି ଦିନ ଗଡ଼ୁଛୁ। କାଲି ଆଜି କରି କରିକି ବିଗତ 16 ଦିନ ହେଇଗଲାଣି ଆଉ।
ଆମର ବନ୍ଧ ସାହି, ଆମର 16-17 ଦିନ ହେଲା ଲାଇନ୍ ନାହିଁ। ଆଉ ଘଣ୍ଟେ କି ଅଧଘଣ୍ଟା ଲାଇନ୍ ନଥିଲେ ଯାହା କଷ୍ଟଟା ଆମେ ଭୋଗୁଛୁ, ତାହା ଆପଣମାନେ ବି ଜାଣୁଥିବେ।
ପାଣି ଫାଣି ବି ହେଇନି?
ଆଉ ପାଣି ଆଜି ମାସେ 2 ମାସ ହେଲାଣି, ପାଣି କୋରାକରେ କୌଣସି ପାଣି ନାହିଁ। ଆଉ ଖାଇବା ପାଇଁ ବି ଅସୁବିଧା। ଟ୍ୟାପ ପାଣି ବି ଛାଡୁଥିଲା, ଟ୍ୟାପ ପାଣି ବି ବର୍ତ୍ତମାନ ନାହିଁ, 2 ମାସ ହେଲାଣି।
କ'ଣ ଚାହୁଁଛ?
ଆମକୁ ଲାଇନ୍ ଆଉ ପାଣି ସୁବିଧା ଦରକାର।
ଦେହୁରୀ, ଘର ମଇମରା, ଗ୍ରାମ ପଞ୍ଚାୟତ ମଇମରା। ଆଉ ଆମର ଲାଇନ୍ର ଅସୁବିଧା ବହୁତ ହେବାରୁ ଆମେ
ଲାଇନ୍ ବାଲା କହିଛ?
ଲାଇନ୍ ବାଲାକୁ କହିଲୁ, କିନ୍ତୁ ଆମ କଥା ସେ ଶୁଣିଲେ ନାହିଁ ଏବଂ ବାଧ୍ୟ ହୋଇ ଆମେ ମିଡ଼ିଆକୁ ଡକାଇଲୁ। ଆମର ପ୍ରାୟ 15-16 ଦିନ ହେଲା ନା ଲାଇନ୍ ଅସୁବିଧା ଥିବାରୁ ଘରେ ଲାଇନ୍ ନାହିଁ, ସୁବିଧା କିଛି ହେଉନି, ଛୁଆମାନେ ପାଠ ପଢ଼ାରେ ଅସୁବିଧା। ତାପରେ ନଳକୂଅ ତ ଆମ କିଛି ନାହିଁ, 1 କିଲୋମିଟର ଯାଇକିରି ଆମେ ପାଣି ଆଣୁଛୁ। ଏଥିପାଇଁ ଆମେ ବାରମ୍ବାର ଅନୁରୋଧ କଲା ପରେ ବି ସେମାନେ ନ ଶୁଣିବାରୁ ଆମେ ଏଇ ଆନ୍ଦୋଳନ କଲୁ। ଆଉ
ଅଭିଯୋଗ କରୁଛୁ ଆମର ଲାଇନ୍ ଆଉ
ପାଣି ନଥିବାରୁ।
ମୁଁ ହେଉଛି ମଇମୁରା ନିରଞ୍ଜନ ପ୍ରଧାନ, ଗ୍ରାମ ପଞ୍ଚାୟତ ମଇମୁରା, ବ୍ଲକ ଆଠମଲ୍ଲିକ, ଥାନା ଠାକୁରଗଡ଼। ବର୍ତ୍ତମାନ ମଇମୁରାର ମୁଁ ହେଲି ବାସିନ୍ଦା। କିନ୍ତୁ ମଇମୁରା ବନ୍ଧ ସାହିରେ ବର୍ତ୍ତମାନ ଦୀର୍ଘ 16 ଦିନ ହେଲା ଲାଇନ୍ ନ ଆସିବାରୁ ବହୁତ ଘରରେ ବହୁତ ଅସୁବିଧା ରହୁଅଛି। କିନ୍ତୁ ଆପଣମାନଙ୍କୁ ଲାଇନ୍ ଅଫିସକି କଲ୍ କରାଯାଇଥିଲା, କିନ୍ତୁ ଲାଇନ୍ ଅଫିସ ବାଲା କିଛି ଯୋଗଦାନ ଦେଉନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ନ ଶୁଣିବାରୁ ମୁଁ ସେଥିପାଇଁ ମିଡ଼ିଆ ଡାକି ଏଇ ଆଲୋଚନା ଉପରେ ମାଧ୍ୟମକୁ ପଚାଇଛି। ଯଦି ବର୍ତ୍ତମାନ ଆଜି ସୁଦ୍ଧା ଯଦି ଲାଇନ୍ ସଂଯୋଗ ନ ହେଇପାରେ ବା ଠିକ୍ ନ ହେଇପାରେ, କିନ୍ତୁ ଆମେ ରାଜରାସ୍ତା ଉପରେ ଆମେ ବାଧ୍ୟମୂଳକ ଆନ୍ଦୋଳନ କରିବା ପାଇଁ ଚାହୁଁଅଛୁ।